ପଢ଼ିବାର ନିଶା। ସ୍କୁଲ ଯିବା ପାଇଁ ଗୋଟିଏ ଗୋଡ଼ରେ 2 କିଲୋମିଟର ଯାତ୍ରା। ଧଳା ସାର୍ଟ ଏବଂ ନୀଳ ରଙ୍ଗର ପ୍ୟାଣ୍ଟ ପିନ୍ଧି କାନ୍ଧରେ ଏକ ବ୍ୟାଗ୍ ପକାଇ ଗୋଟିଏ ଗୋଡ଼ରେ ଚାଲୁଥିବା ଜମ୍ମୁ କାଶ୍ମୀରର ଏହି ଦିବ୍ୟାଙ୍ଗ ଛାତ୍ରଙ୍କ ଭିଡିଓ ଏବେ ଇଣ୍ଟରନେଟ୍ରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ପାହାଡ଼ିଆ ଅଞ୍ଚଳର ଖରାପ ରାସ୍ତାରେ ପ୍ରତିଦିନ 2 କିଲୋମିଟରରୁ ଅଧିକ ରାସ୍ତା ଏଭଳି ଚାଲି ଚାଲି ଯାଉଛନ୍ତି ଏବଂ ଫେରୁଛନ୍ତି ଏହି ଛାତ୍ର। ସ୍କୁଲ ଯିବାକୁ ସାଧାରଣତଃ ପିଲା ପସନ୍ଦ କରୁନଥିବା ବେଳେ ନିଜର ସ୍ୱପ୍ନ ପୂରା କରିବା ପାଇଁ ପ୍ରତିଦିନ ଗୋଟିଏ ଗୋଡ଼ରେ 4 କିଲୋମିଟରରୁ ଅଧିକ ବାଟ ଚାଲୁଛନ୍ତି ଛାତ୍ର ପରଭେଜ ଅହମ୍ମଦ ହଜିମ। ସ୍କୁଲରେ ଗୋଟିଏ ଗୋଡ଼ରେ ଠିଆ ହୋଇ ବ୍ଲାକବୋର୍ଡ ଲେଖିବା ସହ ପିଲାଙ୍କ ସହ ବସି ପାଠ ମଧ୍ୟ ପଢ଼ୁଛନ୍ତି।
मैं नौवीं जमात में पढ़ता हूँ। मेरा स्कूल का नाम है गवर्नमेंट हाई स्कूल नौगाम। मैं आता हूँ 2 किलोमीटर से पैदल। जब मैं स्कूल से आता हूँ 2 किलोमीटर, जब मैं रास्ते में चलता हूँ, वहाँ गाड़ी कोई नहीं जाती है, ये वहाँ पर रोड अच्छा नहीं है।
14 ବର୍ଷର ଛାତ୍ର ପରଭେଜ ସ୍ଥାନୀୟ ନାଉଗାମ ସରକାରୀ ସ୍କୁଲରେ ନବମ ଶ୍ରେଣୀରେ ପଢ଼ନ୍ତି। ସେ ଜନ୍ମରୁ ଏଭଳି ଦିବ୍ୟାଙ୍ଗ ନଥିଲେ। ହେଲେ 2 ବର୍ଷ ବୟସରେ ଏକ ଦୁର୍ଘଟଣାରେ ପରଭେଜଙ୍କ ବାମ ଗୋଡ଼ ପୋଡ଼ି ଯାଇଥିଲା। ଗୋଡ଼ ଠିକ୍ କରିବା ପାଇଁ 3 ଲକ୍ଷ ଟଙ୍କାର ଆବଶ୍ୟକତା ଥିଲା, କିନ୍ତୁ ସେତେବେଳେ ତାଙ୍କ ବାପାଙ୍କ ପାଖରେ ମାତ୍ର 50,000 ଟଙ୍କା ଥିଲା। ଫଳରେ ପରଭେଜଙ୍କ ଚିକିତ୍ସା ହୋଇପାରିନଥିଲା। ଆଉ ସବୁଦିନ ପାଇଁ ପରଭେଜ ଗୋଟିଏ ଗୋଡ଼ ହରାଇ ଦେଇଥିବା କ୍ୟାମେରା ଆଗରେ କାନ୍ଦି କାନ୍ଦି କହିଛନ୍ତି ତାଙ୍କ ବାପା।
मेरा लड़का परवेज़ अहमद हजाम ये कांगड़ी से जल गया है। बहुत कोशिश मैंने किया है कि उससे पीछे भी कि इसका टांग ठीक हो, लेकिन मेरे को घर में गरीबी है, बहुत गरीबी में बहुत गरीब हूँ। डॉक्टर सौरा में गया है, बाद में मैंने उनको पूछा है कि इसका ऑपरेशन होना चाहिए। उन्होंने बोला कि 3 लाख रुपया इसको लग जाएंगे। तो मैंने बोला नहीं, मैं कहीं भी मांग कर लाऊंगा, मेरे से 50,000 रुपये बन जाएंगे, 3 लाख नहीं बन सकता, क्यों मैं बहुत गरीब हूँ, इस वजह से मैं इसको नहीं कर सका हूँ कुछ।
ଇଣ୍ଟରନେଟ୍ରେ ଛାତ୍ରଙ୍କ ଭିଡିଓ ଭାଇରାଲ ହେବା ପରେ ଜୟପୁର ଫୁଟ୍ ନାମକ ଏକ ଏନ୍ଜିଓ ପରଭେଜଙ୍କୁ ବିନା ମୂଲ୍ୟରେ ଏକ କୃତ୍ରିମ ଗୋଡ଼ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, Kanak news.